ଏବର୍ଷ କେବଳ ସେବାୟତ ଟାଣିବେ ମହାପ୍ରଭୁଙ୍କ ରଥ। ଏଥିପାଇଁ ଅନ୍ୟ କାହାରିକୁ ମିଳିବନି ଅନୁମତି। ଜୁଲାଇ 10ରୁ 13 ଯାଏଁ ବନ୍ଦ ରହିବ ବଡ଼ଦାଣ୍ଡର ସବୁ ହୋଟେଲ, ଲଜ୍। ସେପଟେ ଓଷ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଜାପାନରେ ଆତାମିରେ ଭୟଙ୍କର ଭୂସ୍ଖଳନ। ନିମିଷକ ମଧ୍ୟରେ ପାହାଡ଼ ଚଢ଼ିଗଲା ସହର ଉପରେ। 20ରୁ ଅଧିକ ନିଖୋଜ। ଲଗାଣ ବର୍ଷା ପରେ ମାଟି ଅତଡ଼ା ଧସିଥିଲା। ଉଦ୍ଧାର କାର୍ଯ୍ୟ ଜାରି। ଭାଙ୍ଗିବ ବିଗ୍ ବିଙ୍କ ଘର ପ୍ରତୀକ୍ଷା। ରାସ୍ତା ପ୍ରଶସ୍ତୀକରଣ ପାଇଁ କିଛି ଅଂଶ ଭାଙ୍ଗିବାକୁ ଅମିତାଭଙ୍କ ପରିବାରକୁ ବିଏମ୍ସିର ନୋଟିସ୍। 2017ରୁ ନୋଟିସ୍ ସତ୍ତ୍ୱେ ଘର ଭାଙ୍ଗୁନଥିଲା ବିଏମ୍ସି। ଜଣେ ଆଇନଜୀବୀଙ୍କ ସ୍ୱର ଉତ୍ତୋଳନ ପରେ ବିଏମ୍ସି ହେଲା ତତ୍ପର। ଖୋଲିଲା ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କ ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ। ମଙ୍ଗ ସମ୍ଭାଳୁଛନ୍ତି ନାତି ସ୍ମିତେଶ ମହାପାତ୍ର। 6 ମାସରେ ବାକି କାମ ସାରିବା ସହ ଜେଜେଙ୍କ ସ୍ୱପ୍ନ ଆଦିତ୍ୟ ନାରାୟଣ ମନ୍ଦିର ନିର୍ମାଣକୁ ପ୍ରାଥମିକତା। ଭୋଗରାଇ ଦୀଘା ସମୁଦ୍ର ମୁହାଣରୁ ଧରାଗଲା ବିରଳ ତେଲିଆ ମାଛ। କିଲୋ ପିଛା ବିକ୍ରି ହେଲା 12,000 ଟଙ୍କାରେ। 161 ତେଲିଆ ବ୍ୟକ୍ତିକୁ 1 କୋଟି 12 ଲକ୍ଷ ଦେଇ କିଣିଲା କୋଲକାତାର ମେରିନ୍ କମ୍ପାନୀ। ଏବର୍ଷ ଖେଳାଯିବ ସମସ୍ତ ଘରୋଇ କ୍ରିକେଟ। କ୍ରିକେଟ ସିଜନ ଘୋଷଣା କଲା ବିସିସିଆଇ। 38 ଟିମ୍କୁ ନେଇ ନଭେମ୍ବର 16ରୁ ରଣଜୀ ଟ୍ରଫି। କରୋନା କଟକଣା ମଧ୍ୟରେ ଖେଳାଯିବ ସମସ୍ତ ମ୍ୟାଚ୍।